କେମିତି ଅଛ ସାଙ୍ଗମାନେ? ପୁଣି ଥରେ ସଣ୍ଡେ, ନୂଆ ବ୍ଲଗ୍, ନୂଆ ଏପିସୋଡ଼, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ମୌସୁମୀ ଲାଗି ରହିଛି, ବର୍ଷା ହେଉଛି, ଛାଡ଼ି ହେଉଛି, ହେଉଛି, ଛାଡ଼ି ହେଉଛି। ତେଣୁ ପାଖାପାଖି ୱାନ୍ ୱିକ୍ ହେଲାଣି ସେ ସେମ୍ କଣ୍ଡିସନ୍। ତ ଆମେ ଡିସାଇଡ଼୍ କରୁଛୁ କି ଆଜି ଗୋଟେ ପାଖ ଜାଗା ଯିବୁ, ବେଶୀ ଦୂର ନୁହଁ। ପଣ୍ଡା ପାର୍କ ବୋଲି ଗୋଟେ ଏଠି ଅଛି, ଆମ ଟାଉନଠୁ ପାଖାପାଖି ହେବ 16 କିଲୋମିଟର। ଆଜି ଆମେ ପ୍ଲାନିଂ କରୁଛୁ ସେଠିକି ଯିବୁ ଆଉ ବୁଲାବୁଲି କରିକି ଆସିବୁ। ଆପଣମାନଙ୍କୁ ବି ପଣ୍ଡା ପାର୍କ ବୁଲେଇକି ଦେଖେଇବୁ। ବାଲେଶ୍ୱର ଟାଉନରେ ସେମିତି ଏତେ ବଡ଼ ପାର୍କ ନାହିଁ କି ଭଲ ଗୋଟେ ସ୍ପେସ୍ ଯେଉଁଠିକି ଆପଣମାନେ ବସିବେ, ଟାଇମ୍ ସ୍ପେଣ୍ଡ କରିପାରିବେ। ଯେଉଁ ବି ଗୋଟେ ଦୁଇଟା ପାର୍କ ଅଛି, ବହୁତ ଛୋଟ ଛୋଟ ପାର୍କ ଅଛି, ବଟ୍ ସେ ପାର୍କଟା ଟିକେ ବଡ଼ ପାର୍କ ଅଛି। ଆଉ ତାର ସେଠି ବୋଟିଂ ଫେସିଲିଟି ବି ଅଛି। ଆପଣଙ୍କର ଭିତରେ ଟି, ସ୍ନାକ୍ସ ଏସବୁ ଜିନିଷ ବି ମିଳୁଛି। ପାର୍କିଂ ଫେସିଲିଟି ଅଛି, ଟୟ ଟ୍ରେନ୍ ବଗେରା ସବୁ ଅଛି ଭିତରେ। ତ ଡେଫିନେଟଲି ବହୁତ ଭଲ ଲାଗିବ। ତ ପ୍ଲାନିଂ କରିଛୁ କି ଯିବା ପାଇଁ। ଆଉ ଚାଲନ୍ତୁ ଯିବା, ଗଲା ପରେ ସେଠି ଦେଖାହେବ।
ଆଗେ ଚାଲ।
ରେଡ଼ି?
ଆଗରେ ଯିବା।
ଯିବା। ରେଡ଼ି ହେଇଗଲୁ ଏବେ, ବସ ତାହେଲେ, ବାହାରୁଛୁ ଯିବା। ଆଉ ଆଣିଛ ତ ସାମାନ ସବୁ?
ହଁ।
ଆଉ ମ୍ୟାଡ଼ାମ୍ ଗୋଟେ କ'ଣ ସରପ୍ରାଇଜ୍ ଜିନିଷ ଆଣିଛନ୍ତି, ଡିକିରେ ରଖିଛନ୍ତି, ମୋତେ କହୁନାହାନ୍ତି। କ'ଣଟା ପୁରେଇଲ ଡିକିରେ, ମୋତେ କହିଲନି ଯେ?
ଦେଖିବ ଯାଇକି ଚାଲ।
ଦେଖିବି, ଦେଖିବା ଜିନିଷ?
ହଁ।
ମୁଁ ଭାବିଥିଲି ଖାଇବା ଜିନିଷ। ଦେଖିବାର ଦେଖାଯାଉ କ'ଣ ଅଛି।
ଦେଖିବା।
ଆଉ ବସ ବସ।
ଚାଲ, ଲେଟ୍ ହେଲାଣି ଅଲରେଡ଼ି।
ଲେଟ୍ ହେଇଗଲା?
ଆଉ।
କାହା ପାଇଁ?
କାହା ପାଇଁ? ସେ ଶ୍ରୀକାନ୍ତ ଆସିବ।
ଶ୍ରୀକାନ୍ତ ପାଇଁ ଲେଟ୍ ହେଇଛି ନାଇଁ? ଶ୍ରୀକାନ୍ତ ସାର୍ ବ୍ଲଗ୍ ପାଇଲେ ଦେଖିବେ ଆପଣଙ୍କ ପାଇଁ ଲେଟ୍ ହେଇଛି। ଆଉ ଆମର ଏଠି ବର୍ଷା ନାହିଁ, ଖରା ଦେଖନ୍ତୁ କୋଉ ଭଳିଆ। ଆପଣ ମିଛ କହିଲେ ଏଇଟା ଭଲ ନୁହଁ। ଫାଇନାଲି ଏବେ ପହଞ୍ଚିଲୁ ପଣ୍ଡା ଆମ୍ୟୁଜମେଣ୍ଟ ପାର୍କ। ତାର ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ତ ଦେଖନ୍ତୁ, ଏବେ ଏଣ୍ଟ୍ରି କରିବୁ। ମ୍ୟାଡ଼ାମ୍ ଯାଇଛନ୍ତି ବାଇକ୍ ରଖିବା ପାଇଁ, ଆଉ ଯାଉଛି ତାଙ୍କ ପାଖକୁ ଏବେ। ଆଜି ଏଠି ଟିକେଟ୍ କାଉଣ୍ଟର ନାଇଁ, ଟିକେଟ୍ କାଉଣ୍ଟର ସେପଟେ ଅଛି। ଏଠି ଆଗରୁ ଏ ନୂଆ ହେଇଛି, ଏଟା ଓପନିଂ ହେଇନି ବୋଧେ। ବାକି ଏଇଟା ତାର କ'ଣ କନଭେନସନ୍, ବ୍ରତଘର, ଲଗ୍ନଧରା, ବାହାଘର ଏସବୁ ପାଇଁ କନଭେନସନ୍ ବନା ହେଇଛି। ପଛଟା ସଭାଗୃହ ରେଣ୍ଟେଡ଼ ଦିଆହେଉଛି, ଯିଏ ବି ଚାହିଁବ ମିଟିଂ ଫିଟିଂ ଏଠି ଅର୍ଗାନାଇଜ୍ କରିପାରିବ, ବାର୍ଥଡେ ପାର୍ଟି, କିଟି ପାର୍ଟି ବଗେରା। ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି ଏଠି। ବାଇକ୍ ରଖିଦେଲ? ଟିକଟ କାଉଣ୍ଟର ଏଇଠି ନା? ଟିକଟ କାଉଣ୍ଟର କ'ଣ କ'ଣ ଅଛି ଦେଖିବା, କ'ଣ କରିବ କ'ଣ ନାହିଁ। କୋଭିଡ଼ର ଗାଇଡ଼ଲାଇନ୍ ନାହିଁ। You are under CCTV surveillance. Very good. Timing 9 AM to 8 PM. ଆଚ୍ଛା, ଭେରି ଗୁଡ୍। ଟିକେଟ୍ ପ୍ରାଇସ୍ କେତେ ରହୁଛି? Entry fee 50 per person, two round. Family train, tandoori tea, children park, bought four seat, bought two seat. ଆଚ୍ଛା, କେମିତି କ'ଣ?
ଏଠି କେମିତି କ'ଣ ଚାର୍ଜେସ୍ ନେଉଛନ୍ତି? ଏଠି ତ ଏଣ୍ଟ୍ରି ଫି ଲେଖା ହେଇଛି 20 ରୁପିଜ୍। ତ ଫ୍ୟାମିଲି ଟ୍ରେନ୍ ଏସବୁ ମାନେ ପର୍ଟିକୁଲାରଲି ଯିଏ ଯେଉଁଟା ଆଭେଲ୍ କରିବ ବା ଫେସିଲିଟି ନେବ, ତାର ଆଡ଼ିସନାଲି ଏଡ଼୍ ହେଇକି
ଯିଏ ଯୋଉଟା ୟୁଜ୍ କରିବ ସେ
ସେଇ ହିସାବରେ ଏଡ଼୍ ହେଇକି ଯିବ। ଆଚ୍ଛା, ପିକନିକ୍ ପାଇଁ ବି ଫେସିଲିଟି ରହୁଛି?
ଆଜ୍ଞା।
Party loan. ଆଚ୍ଛା, ଭିତରେ ରେଷ୍ଟୁରାଣ୍ଟ ଅଛି? ରେଷ୍ଟୁରାଣ୍ଟ କିମ୍ବା
ସେଟା
ଏଠି ନାହିଁ ନା? ଠିକ୍ ଅଛି। କ'ଣ କ'ଣ ଏଇଠୁ କହୁଛ? ଏଣ୍ଟ୍ରି ଫି 20, ତାକୁ ଛାଡ଼ିକି ଏକ୍ସଟ୍ରା ଯାହା ସବୁ ତମେ ଏଡ୍ କରିବ। କ'ଣ ଟ୍ରେନ୍ରେ ବସିବ?
ନା।
ତନ୍ଦୁରୀ ଟି ଛିଡ଼ା ଅଜୀବ କଥା।
କଣ ଛୋଟ ଛୁଆ।
ଚିଲଡ୍ରେନ୍ ପାର୍କ କ'ଣ ଲେଖା ହେଲା?
ସେଟା ଛୋଟ ପିଲାଙ୍କ।
ଆମେ ବୁଲି ପାରିବାନି ଏଠି?
ଆପଣ ବୁଲିପାରିବେ, ସେଟା ଛୋଟ ପିଲାଙ୍କ ପାଇଁ।
ଫେରାରି ହୁଇଲ୍, ଏଇଟା ଛୋଟ ପିଲାଙ୍କ ପାଇଁ। ଏଟା
ବସିବେ ଯୋଉ ସେ ସେଥିପାଇଁ ଫ୍ରିଟା ନା ଟ୍ରେନରେ ଆଉ?
ବୋଟ୍।
ନାଇଁ, ଆପଣ ଶୁଣନ୍ତୁ କହୁଛି। ଆପଣଙ୍କର ଏଣ୍ଟ୍ରିଟା ୱାନ୍ ପର୍ସନ୍ 20 ଟଙ୍କା। ସେଇଟା ଛୋଟ ପିଲାଙ୍କ ପାଇଁ, ମାନେ 14 ବର୍ଷ ତଳକୁ ପିଲାଙ୍କ ପାଇଁ। ସେ ଯଦି ଭିତରକୁ ଗଲେ ସେଇଟା ଜଣକା 50 ଟଙ୍କା ଲେଖା, ସେ ଖେଳିପାରିବେ ସବୁ। ଆଉ ତାପରେ ଭିତରକୁ ଯିବା, ଯଦି ବୋଟ୍ରେ ବସିବେ 2 ଜଣକୁ 50 ଟଙ୍କା, ଚାରି ଜଣକୁ 100 ଟଙ୍କା, ମାନେ ଟୁ ସିଟ୍ 50 ଟଙ୍କା, ଫୋର୍ ସିଟ୍ 100 ଟଙ୍କା। ତନ୍ଦୁରୀ ଟି ମାନେ ଚାହା ନୁହେଁ, ଚାହାର ଟିକେ ଅଲଗା, ମାନେ ଅଲଗା କ୍ୱାଲିଟି ହେଟା, ମାନେ ସେଟା ହେଉଛି 30 ଟଙ୍କା। ଫ୍ୟାମିଲି ଟ୍ରେନ୍ ଯଦି ବସିବ ୱାନ୍ ପର୍ସନ୍ 50 ଟଙ୍କା।
ମାନେ ସେଠି ଚାର୍ଜ ଦେବା ପାଇଁ ପଡ଼ିବନି, ଏଠି ଦେଇକି ଯିବା ପାଇଁ।
ନାଇଁ, ଏଠି କେବଳ ଚିଲଡ୍ରେନ୍ ପାର୍କ ଏଣ୍ଟ୍ରି। ଆପଣ ଫ୍ୟାମିଲି ଟ୍ରେନ୍ଟା ଆଉ ବୋଟ୍ ସେଇଟା କହୁଛି ପରା, ଫ୍ୟାମିଲି ଟ୍ରେନ୍ଟା ଆଉ ବୋଟିଂଟା ଆଉ ତନ୍ଦୁରୀ ଟିଟା ସେଇଟା ସେ କାଉଣ୍ଟରରେ, ସେଠି ଆପଣ ହଁ, ଆଉ ଯଦି ସପୋଜ ଆପଣ ଆଇସ୍କ୍ରିମ୍ କି ଏମିତି ଖାଇବା ପାଇଁ କୋଲ୍ଡ ଡ୍ରିଙ୍କସ୍ ପାଇଁ, ସେଟା ସବୁ
ଆଉ ଏଇ ଯେଉଁ ତନ୍ଦୁରୀ ଟିଟା, ତନ୍ଦୁରୀ ଭିତରେ ଆଉ ଗୋଟେ କାଉଣ୍ଟର ଅଛି ନାଇଁ? ଆଚ୍ଛା, ଏଠି କେବଳ ଆପଣ ନେଉଛନ୍ତି ଏଣ୍ଟ୍ରି ଫିଟା?
ଏଣ୍ଟ୍ରି ଫି ଆଉ ଚିଲଡ୍ରେନ୍ ପାର୍କ। ଯେହେତୁ ଆପଣଙ୍କ ଛୋଟ ପିଲା ନାହାନ୍ତି।
ଆଚ୍ଛା, ଓନ୍ଲି ଏଣ୍ଟ୍ରି ଫି ଦୁଇଟା ସେ ନେଉଛନ୍ତି ଏଠି। ତ ଏଣ୍ଟ୍ରି ଫି ଦୁଇଟା ଦେବେ ଆମକୁ।
40 ଟଙ୍କା। କେତେଟା ଆପଣଙ୍କର?
ମିଳିଗଲା ଏଣ୍ଟ୍ରି ଫି, ଯିବା।
ଡ୍ରାଗନ ଫ୍ରୁଟର ଗଛ।
କାହିଁ ଡ୍ରାଗନ୍ ଫ୍ରୁଟ୍ ଗଛ? ହଁ, ଲାଗିଛି, ଡ୍ରାଗନ୍ ଫ୍ରୁଟ୍ ଗଛ ବି ଲାଗିଛି ନାଇଁ? ବାহ, ବଢ଼ିଆ।
ଏଇ ପ୍ୟାସେଜ ଅଛି, ଯାଇକି ଦେଖିବ।
ହଁ, ପାସେଜ ଅଛି। ଡ୍ରାଗନ୍ ଫ୍ରୁଟ୍ ବାନ୍ଧିକି ରଖିଛନ୍ତି ମ।
ହଁ,
ଏଇଟା ଦେଖ, ଏଇଟା ଗ୍ରୋ ହେଉଛି ଡ୍ରାଗନ୍ ଫ୍ରୁଟ୍ଟା, ତାକୁ ବାନ୍ଧିକି ରଖା ହେଇଛି ଏଠି। ଏଇଠି ରଖାହେଇଛି, କାଳେ କିଏ ତୋଳି ନେବ କି ପଡ଼ିଯିବ କ'ଣ ହେବ, ତାକୁ ବାନ୍ଧିକି ରଖାହେଇଛି। ଆଉ ଡ୍ରାଗନ୍ ଫ୍ରୁଟ୍।
ସେଇଟା ପକି ଆସିଛି, ସେଇଟା ସେଥିପାଇଁ ବାନ୍ଧି ଦେଇଛନ୍ତି, ପାଚି ଯାଇଛି।
ହୁଁ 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 ହଂସ, କେତେ ଗୁଡ଼ା ହଂସ ଏଠି ଅଛନ୍ତି। ଏଇଟା ବତକ ନା ହଂସ କୁହନ୍ତି? ଏଇଟା ହଂସ ନା? ବତକ ଗୁଡ଼ା ଛୋଟ।
ହଁ, ସେମାନେ ବି ରିପ୍ଲାଏ ଦଉଛନ୍ତି, ଦେଖିପାରୁନ ନା ଆମେ ବତକ ନୁହଁ, ହଂସ।
ଜଗ କରୁଛି ଗୋଟେ କ'ଣ ଗୋଡ଼ ଟେକି। ୱାଓ, ବ୍ୟୁଟିଫୁଲ। ଆଉ ଜଣେ ଗାଡ଼ି କିକ୍ ମାରୁଛି ଦେଖ। ଇଏ ଗାଡ଼ି କିକ୍ ମାରୁଛି, ଏଇ ଯୋଉ ଫାଷ୍ଟ ଯୋଉଟା ଅଛି। ତମେ କାମୁଡ଼ି ଦେବେ, ପଳେଇ ଆସ। ଆଉ ଗୁଡେଇବେ, ମତେ ଥରେ ଗୁଡେଇଥିଲା। ଏଇ କୁଣ୍ଡରେ ଅଛନ୍ତି କଇଁଚ ଅଛନ୍ତି ନାଇଁ?
ସେଇଠି ଠିଆ ହେଇଥିଲେ ମତେ
ଓହୋ, ଦେଖା ମାନେ କ୍ୟାମେରାରେ କ୍ୟାପଚର ହେଇପାରୁନାହାନ୍ତି ଠିକ୍ସେ। ସିଏ ଖାଲି ଟିକେ ବାହାରିକି ପଳଉଛନ୍ତି। ହଁ, ଏବେ କ୍ୟାପଚର ହେଲେ, ଏବେ କ୍ୟାପଚର ହେଲେ। କେତେ ବାହାରୁଛ ବାହାର। ବହୁତ ଗୁଡ଼ା ଅଛନ୍ତି, ଛୋଟ ବଡ଼। ଏବେ ପହଞ୍ଚିଗଲୁ boating area. Double seat, four seat boat ସବୁ ଅଛି। ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡରେ ସବୁ ନଡ଼ିଆ ଗଛ ଆଉ ଗୁଆ ଗଛ ସବୁ ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି। ବସିବ ବୋଟ୍ରେ?
ନା, ଟ୍ରେନରେ ବସିବା ଚାଲ, ପୁରା ଚାରିକଡ଼ ବୁଲେଇବା।
ଟ୍ରେନରେ ବସିବ, ବୋଟ୍ରେ ବସିବନି?
ଟ୍ରେନରେ ବସିଲେ ଚାରିକଡ଼ ବୁଲେଇ ଆଣିବ, ଏତେ ଚାଲିବା ପାଇଁ ପଡ଼ିବନି।
ଆଚ୍ଛା, ଆଉ ବୋଟ୍ରେ ବସିଲେ ଚଲେଇବ ବସିକି।
ବୋଟରେ ମୁଁ ବସିକି ଯାଇପାରିବି, ମୋତେ ବୋଟ ପସନ୍ଦ। ମୁଁ ଚଲେଇ ପାରିବିନି।
ଯେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଦେଖ। କେତେ ବର୍ଷ ଏଇ ନୀଳଗିରି ପାହାଡ଼, ହଁ, ସେ ପଛଆଡ଼େ ଦେଖାଯାଉଛି।
ଆ ନୀଳଗିରି ପାହାଡ଼ ସେ ପଛଆଡ଼େ ଦେଖାଯାଉଛି। ଏଠି ଲାଇଟଟା ପଡୁଛି ତ ଜଣା ପଡୁନି।
କେତେ ବର୍ଷ ହେଇଯିବ ଏଇ ପାର୍କଟା? କେତେ ବର୍ଷ ହବ
ଜାଣେନି।
ତା ପଚାରିଲେ କହିବ। ଏଇ ଛିଡ଼ା ହେଇଛି। ହ୍ୟାଲୋ, ଏଇ ପାର୍କଟା କେତେ ବର୍ଷ ହବ?
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ, ମାନେ କୋଭିଡ଼ ଆଗରୁ ହେଇଛି?
ହଁ।
କୋଭିଡ଼ ସମୟ ତ ପୁରା ବନ୍ଦ ଥିବ ନା?
ବନ୍ଦ ଥିଲା।
ହୁଁ ହୁଁ ଏବେ ତଥାପି କେତେ ପର୍ଯ୍ୟଟକ ଆସୁଛନ୍ତି ଡେଲି ବୁଲିବା ପାଇଁ ନର୍ମାଲି?
ସେମିତି।
ଆଜି ତ ୱିକେଣ୍ଡ ଅଛି, ତ ନିହାତି ଅଧିକା ଥିବେ।
ହଁ।
ଆଉ ନର୍ମାଲି ଯେଉଁ ୱିକ୍ ଡେ ଗୁଡ଼ାକ ରହୁଛି, ସେଗୁଡ଼ାରେ ଯେମିତି ସୋମବାର ଶୁକ୍ରବାର ଭିତରେ କେତେ ଲୋକ ଆସୁଛନ୍ତି ସେମିତି?
20-30 ଆସୁଛନ୍ତି।
ବେଶୀ ଆସୁନାହାନ୍ତି। ପ୍ରାୟ ଇଭିନିଂ ଟାଇମ୍ରେ ଭିଡ଼ ରହୁଛି ନାଇଁ? ଆଚ୍ଛା, ମର୍ଣ୍ଣିଂ 9ରୁ ଯେ ଖୋଲୁଛ, 9ରୁ ଆକ୍ଚୁଆଲି କ'ଣ ମାନେ ବୁଲିବା ପାଇଁ ଆସୁଛନ୍ତି ନା ବିଭିନ୍ନ ପ୍ରକାର ଯେଉଁ ପାର୍ଟି ଫାର୍ଟି ସବୁ କରିବା ପାଇଁ ଯେଉଁ ଫ୍ୟାସିଲିଟି ଦିଆଯାଉଛି ସେଥିପାଇଁ ଆସୁଛନ୍ତି?
ସବୁ ମର୍ଣ୍ଣିଂ ବୁଲିବାକୁ ଆସୁଛନ୍ତି, ବୋଟିଂ।
ଆଉ ହଁ, ଆଚ୍ଛା, ବାହାରେ ଯେଉଁ ହେଇଛି କନଭେନସନ୍ ସେଣ୍ଟର ସବୁ ନୂଆ ହେଇଛି ଏବେ?
ହଁ, ଏବେ।
ସେ ସବୁ ଭଡ଼ା ଲାଗିଲାଣି ନା ଷ୍ଟାର୍ଟ ହେଇନି?
ଲାଗି ନାହିଁ।
ଷ୍ଟାର୍ଟ ହେଇନି।
ନା।
ଆଚ୍ଛା, ଏ ଭାଇ ଏଠି ଅଛନ୍ତି ବୋଟିଂ, ତୁମେ ବୋଟିଂ ପାଇଁ ଅଛ ନାଇଁ? ଆଚ୍ଛା, thank you. ଏଠି ଟୟ ଟ୍ରେନ୍ ରେଡ଼ି, ଆମ ମ୍ୟାଡ଼ାମ୍ ବି ରେଡ଼ି। ତାହେଲେ ଫାଇନାଲି ଟ୍ରେନ୍, ଇସ୍, ଟ୍ରେନ୍ରେ ବୁଲିବା। ଆଚ୍ଛା, ଖରା ବି ପ୍ରବଳ ଅଛି।
ଶ୍ରୀକାନ୍ତ ସାର୍ ଆସିଲେନି।
ହୁଁ, ତାଙ୍କର ବର୍ଷା ଅଛି।
ଖରା କରୁଛି।
ବର୍ଷା ହେଇଛି କହୁଥିଲେ ନା?
ଆମର ଏଠି ବର୍ଷା ପାଟୁ ନାହିଁ, ଏଠି ଖରା କରୁଛି।
ସେ ବି କଭର ହେଇଗଲେ, ମାନେ ତାଙ୍କର ୱାର୍ଡ଼ ବି, ମାନେ ତାଙ୍କ ଉପରେ ବି କଭର ହେଇଗଲା ନାଇଁ? ତ ଶୁଣିବେ ତ ଖରାପ ଭାବେ।
ଖରା ଭାବେ।
ମୋତେ ଇନସଲ୍ଟ କରୁଛନ୍ତି ଭିଡ଼ିଓରେ।
ଇନସଲ୍ଟ କରୁଛନ୍ତି।
ଆଉ
ଆସିଲେନି, ଇନସଲ୍ଟ କ'ଣ? ଆରେ ଆରଟା ଏମିତି ବୁଲେଇ ଦିଅ ଆର ପଟ ଆଡ଼େ।
କିଛି ବୁଲେଇବାର ନାହିଁ।
ନା, ସେଇଟାକୁ ଭିଡ଼ିଓ କରିକି ରଖିଦେଇଛ। ମୁଁ କହୁଛି ଇଆଡ଼େ ସିଆଡ଼େ ଭିଡ଼ିଓ କରିକି ରଖିଦେଲାଣି।
କ'ଣ କହୁଛ? ଟିକଟ ମାଗିଲେ, ଟିକଟ ଦେଇଦିଅ। ଆମ ଡ୍ରାଇଭର ପହଞ୍ଚି ନାହାନ୍ତି, ଟ୍ରେନରେ ବସିକି ୱେଟ୍
ଏ ହାତଟା ସେ ହାତକୁ କର।
କିଛି ଅସୁବିଧା ନାହିଁ ତ। ଟ୍ରେନରେ ବସିଛୁ, ଟ୍ରେନ୍ ଟିକଟ ନେଇଗଲେ, ଡ୍ରାଇଭର ଆସିନାହାନ୍ତି। ଡ୍ରାଇଭର ଆସିଲେ ଟ୍ରେନ୍ ଛାଡ଼ିବ। ଆଉ ଦୁଇ ରାଉଣ୍ଡ ବୁଲିବା ପାଇଁ ଆପଣଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ ପାର୍ ପାର୍ସନ୍। ଆମେ ଦୁଇ ଜଣ ଅଛୁ ତ 100 ଟଙ୍କା ଚାର୍ଜ ଲାଗିଲା।
ଚାଲିଆଠୁ ବସିକି ବୁଲିବାଟା ଭଲ।
ନା, ତାପରେ ବି ଚାଲିକି ବୁଲିବା ନା, ଚାଲିଆଠୁ ବସିକି ବୁଲିବା କ'ଣ? ତମେ ଠକ ବୁଦ୍ଧି କ'ଣ?
ଆରମ୍ଭ ହେଲା।
ଫାଇନାଲି ଆମ ଟ୍ରେନ୍ ଷ୍ଟାର୍ଟ ହେଇଗଲା, ତ ଆମେ ଏବେ ଟ୍ରେନ୍ରେ ବୁଲିବୁ। ଆଉ ଏପଟେ ବୋଟ୍ ସବୁ ଆସିକି ଲାଗିଲାଣି। ଆମର ଟ୍ରେନ୍ ଷ୍ଟାର୍ଟ ହେଇଗଲା। ୱାଓ!
ମୁଁ ବି କରିବି ମୋର ସସ୍ ପାଇଁ।
ଛୁକ୍ ଛୁକ୍ ଗାଡ଼ି, ଛୁକ୍ ଛୁକ୍ ଗାଡ଼ି। ଛୋଟ ପିଲା ହେଇଯାଉଛି ଆକ୍ଚୁଆଲି ଆମେ। ମଣିଷ କେତେବେଳେ ବଡ଼ ହୁଏ କି? ବଡ଼ ତ ହୁଏନି, ଛୋଟ ହିଁ ଥାଏ। दिल तो बच्चा है जी, रियली दिल तो बच्चा है जी।